ଭାଇ,
ଅଭି, ଭଲ ହେଲା ତୁ ଆସିଗଲୁ। ମନେ ମନେ ମୁଁ ତତେ ହିଁ ଖୋଜୁଥିଲି।
ସେ କଥା ଛାଡ଼ ବିଶ୍ୱ ଭାଇ, ଆଗେ କୁହ ତୁଳସୀ ଏବେ କେମିତି ଅଛି? ତାର ସେନ୍ସ ଫେରିଲାଣି?
ହଁ, ସେ ଏବେ ଟିକେ ରେଷ୍ଟ ନେଇଛି। ଏତେ ବଡ଼ ବ୍ଲାଷ୍ଟିଂ ସାଉଣ୍ଡ ହେବ ବୋଲି ସେ କେବେ ଭାବିନଥିଲା ନା, ସେଇଥିପାଇଁ ସେନ୍ସଲେସ୍ ହେଇଗଲା।
ଯାହା ହଉ, କେବଳ ସେ ସେନ୍ସଲେସ୍ ହେଇ ପଡ଼ିଯାଇଛି କୁହ, ଭଗବାନଙ୍କ ଦୟାରୁ ତାର ଅଧିକ କିଛି କ୍ଷତି ହେଇନି। କିନ୍ତୁ ବିଶ୍ୱ ଭାଇ, ମୋର ସମ୍ପୂର୍ଣ୍ଣ ସନ୍ଦେହ ଲିସା ଉପରେ ଆସିଗଲାଣି। ମୋତେ ଲାଗୁଛି ଏ କାମ ଲିସା ଛଡ଼ା ଆଉ କେହି ବି କରିବେନି।
ଲିସା? ଅଭି, ଲିସା ତ ଭଉଣୀ।
ତ କ'ଣ ହେଲା ସେଠୁ? ସେ ମୋ ଭଉଣୀ ବୋଲି କ'ଣ ତା ସବୁ ଦୋଷକୁ ମୁଁ ଘୋଡ଼େଇକି ରଖିବି ନା କ'ଣ? ସେ ଯେଉଁ ସବୁ ଅନ୍ୟାୟ କରୁଛି, ଅନୀତି କରୁଛି, ଭାଇ ହିସାବରେ ମୁଁ ତାକୁ କ୍ଷମା କରିଦେଇପାରେ, କିନ୍ତୁ ଭଗବାନ, ବିଶ୍ୱ ଭାଇ, ଭଗବାନ ତାକୁ କେବେ ବି କ୍ଷମା କରିବେନି। ଆଉ ମୁଁ ଏକଥା ବି ଜାଣିଛି, ସେ ବାହାରେ ଯେଉଁ ବେହୋସ ହେଇଗଲା ସେଟା ତାର ଗୋଟେ ଆକ୍ଟିଂ ଥିଲା। ଆଉ ସେ ଆକ୍ଟିଂ ଏଇଥିପାଇଁ କଲା ଯେମିତି ଆମେ ତାକୁ ଆଉ କେହି ଡାଉଟ୍ ନ କରିବା।
ଅଭି, ଲିସା ବିରୁଦ୍ଧରେ ତୁ ଏକଥା କହିପାରୁଛୁ?
ଏଇଥିପାଇଁ କହିପାରୁଛି ଯେ ସେ ମୋ ଭଉଣୀ, ତାର ଆଚାର ବ୍ୟବହାର ଚାଲିଚଳଣ ସବୁ ମୁଁ ଭଲ ଭାବରେ ଜାଣିଛି। ଆଉ ଆମ୍ 100% ସିଓର, ତା ଛଡ଼ା ଏ କାମ ଆଉ କେହି ବି କରିନଥିବେ।
ଆଶା ଆଉ ମୁଁ ଠିକ୍ ଏଇ କଥା ସନ୍ଦେହ କରୁଥିଲୁ ଅଭି। ଖାଲି ଲିସା ତ ଭଉଣୀ, ଆଉ ତୁ ଶୁଣିଲେ କାଳେ ଖରାପ ଭାବିବୁ, ସେଇଥିପାଇଁ ଆମେ ତତେ କହୁନଥିଲୁ।
ବିଶ୍ୱ ଭାଇ, ତୁଳସୀ ପ୍ରତି ଲିସାର ଯେଉଁ ବ୍ୟବହାର, ସେଥିପାଇଁ ମୁଁ ବହୁତ ଲଜ୍ଜିତ। ତେଣୁ ତା ତରଫରୁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ଇଏ କ'ଣ କରୁଛୁ ଅଭି? ତୋର କ୍ଷମା ମାଗିବା କିଛି ଦରକାର ନାହିଁ। ତୋର ତ ବହୁତ ବଡ଼ ହୃଦୟ। ତ ନିଜ ଭଉଣୀର ଭୁଲ ବୁଝିପାରି ତୁ ମୋ ପାଖରେ ସ୍ୱୀକାର କରୁଛୁ।
ବିଶ୍ୱ ଭାଇ, ଆମେ ସମସ୍ତେ ଖାଲି ଲିସାକୁ ଡାଉଟ୍ କରୁଛନ୍ତି, କିନ୍ତୁ ମୋ ମତରେ ଏ ମ୍ୟାଟରରେ ଆଉ ଜଣେ ବି ଇନଭଲ୍ଭ ଅଛି।
ଆଉ ଜଣେ?
ହଁ,
କିଏ ସେ?
ମାମୁଁ।
ଦେଖିଲ ତ ମାମୁଁ, ମୁଁ କେତେ ସୁନ୍ଦର ଆକ୍ଟିଂ କଲି।
ଆରେ ହଁ ଭାଣିଜୀ, ତୋର ଏ ସୁନ୍ଦର ଅଭିନୟ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି। ତୋ ଅଭିନୟ ଆଗରେ ବହୁତ ବଡ଼ ବଡ଼ ନେତା ଅଭିନେତା ବି ଫିକା ପଡ଼ିଯିବେ।
ମାମୁଁ, ସବୁଠୁ ବେଶୀ ହସ ମତେ ସେତେବେଳେ ମାଡୁଥିଲା ବୋଉ ଯେତେବେଳେ ମୋ ଦେହ ମୁଣ୍ଡ ହାଉସିକି କାନ୍ଦ କାନ୍ଦ ହେଇକି କହୁଥିଲା, ଲିସା ମୋ ଧନଟା ପରା, ଆଖି ଖୋଲ ମା, ହେ ଭଗବାନ ମୋ ଝିଅକୁ ଟିକେ ବଞ୍ଚେଇ ଦିଅ। ମାମୁଁ, ଲିସା ସାମନ୍ତରାୟର ପୁଣି ଏତେ ଶୀଘ୍ର ଗୋଟେ କଣ ହେଇଯିବ, ଏକଥା ମୁଁ ଭାବି ପାରିଲା କେମିତି?
ଭାଣିଜୀ, ବାଲିରେ କାଠି ଗଡ଼େଇକି ଭାଗବତରେ ଲେଖା ନାହିଁ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ମୂର୍ଖ ଛାର।
ଏକ୍ଜାକ୍ଟଲି ମାମୁଁ, ମୋ ମାୟା ମତେ ହିଁ ଅଗୋଚର।
ଏବେ ଆମେ କ'ଣ କରିବା ଭାଣି? ଆଗ ପଛ ତୁ କିଛି ଚିନ୍ତା କରିଛୁ ନା ନାହିଁ?
ମାମୁଁ, ତମେ କୋଉ କଥା କହୁଛ?
ଆରେ ଭାଣିଜୀ, ଘଟଣା ତ ଘଟେଇ ଦେଲୁ। ଘର ସାରା ସମସ୍ତେ ଆସି କିଚେନ୍ ଭିତରେ, ଯୋଉଠି ଲକ୍ଷ୍ମୀ ବେହୋସ ହେଇ ପଡ଼ିଛି, ସେ ଜାଗାରେ ଏକା ତୁ ହିଁ ନାହୁଁ ଭାଣିଜୀ। ତେଣୁ ବୁଝିପାରୁଛୁ ତ ମୁଁ କ'ଣ କହିବାକୁ ଚାହୁଁଛି? ସମସ୍ତଙ୍କର ସନ୍ଦେହ ଦୃଷ୍ଟି ତୋରି ଉପରେ ପଡ଼ିବ। ସେଥିପାଇଁ ତୁ କିଛି ଉପାୟ ଚିନ୍ତା କରିଛୁ ନା ନାହିଁ? ମୋତେ ତ ଲାଗୁଛି ତୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ସମସ୍ତଙ୍କ ସାମ୍ନାରେ ତୁ ଏବେ ଧରା ପଡ଼ିଯିବୁ। ଭାଣିଜୀ, ତୁ ତ ଏବେ ତିନି ପାଞ୍ଜିରୁ ଗଲୁ।
ନାଇଁ ମାମୁଁ, ଲିସା ସାମନ୍ତରାୟର ବୁଦ୍ଧି ଏତେ ଦୁର୍ବଳ ନୁହଁ ଯେ ସମସ୍ତଙ୍କ ସାମ୍ନାରେ ଏତେ ଶୀଘ୍ର ହାର ମାନିଯିବ। ଅବଶ୍ୟ ଏସବୁ ବିଷୟରେ ମୁଁ ଆଗରୁ ଚିନ୍ତା କରିନଥିଲି, କିନ୍ତୁ ତମେ ମନେ ପକେଇ ସାରିଲଣି ଯେତେବେଳେ ପ୍ରେସର କୁକର ଗ୍ୟାସରେ କିଏ ବସେଇଲା ଏ ନେଇ ସମସ୍ତଙ୍କ ମନରେ ସନ୍ଦେହ ଆସିବ। ଆଉ ସେଇ ସନ୍ଦେହରୁ ନିଜକୁ ବଞ୍ଚେଇବା ପାଇଁ ଆମକୁ ଆଉ ଗୋଟେ ନୂଆ ନାଟକ କରିବା ପାଇଁ ପଡ଼ିବ।
ନୂଆ ନାଟକ?
ହଁ ମାମୁଁ, ସମସ୍ତେ ଏବେ କିଚେନରେ ଅଛନ୍ତି ଆଉ ସେମାନେ ଏଇ ବାଟ ଦେଇ ଫେରିବେ। ଆଉ ସେମାନେ ଏପଟେ ଫେରିଲା ବେଳକୁ ମୁଁ ଏଠି ବେହୋସ ହେଇ ପଡ଼ିଥିବି।
କିନ୍ତୁ ଭାଣିଜୀ, ୟା ଦ୍ୱାରା କ'ଣ ହବ?
ୟା ଦ୍ୱାରା ଏଇଆ ହେବ ଯେ ମାମୁଁ, ମୋର ସେନ୍ସ ନାହିଁ ବୋଲି ସମସ୍ତେ ପାଣି ମାରି ମୋର ସେନ୍ସ ଆଣିବା ପାଇଁ ଟ୍ରାଏ କରିବେ। ଆଉ ଯେତେବେଳେ ମୋର ସେନ୍ସ ଆସିବ ସେତେବେଳେ ମୋର କିଛି ମନେ ନ ପଡ଼ିଲା ପରି ମୁଁ ଆକ୍ଟିଂ କରିବି। ଆଉ ତାପରେ ସବୁ ଜାଣି ଶୁଣି ବି ନ ଜାଣିଲା ପରି ମୁଁ କ୍ୱେଶ୍ଚିନ୍ କରିବି ଯେ ଲକ୍ଷ୍ମୀଙ୍କ କଣ୍ଡିସନ କେମିତି ଅଛି।
ଆଉ ସେତେବେଳେ ଯଦି ସେମାନେ ତତେ ପଚାରନ୍ତି ଯେ ଲକ୍ଷ୍ମୀର କ'ଣ ହେଇଛି ବୋଲି ତୁ କେମିତି ଜାଣିଲୁ, ସେତେବେଳେ ତୁ ତାଙ୍କୁ କ'ଣ ଉତ୍ତର ଦେବୁ?
ଏକ୍ଜାକ୍ଟଲି ମାମୁଁ, ମୁଁ ତ ସେତେବେଳେ ସେମାନଙ୍କଠୁ ଏଇ ପ୍ରଶ୍ନ ହିଁ ଆଶା କରିବି। ଆଉ ସେମାନେ ଯେତେବେଳେ ମୋତେ ଏଇ ପ୍ରଶ୍ନ ପଚାରିବେ, ମୁଁ ତାଙ୍କୁ କହିବି ଯେ ପ୍ରେସର କୁକର ଫାଟିବାର ଶବ୍ଦ ଶୁଣି ଖାସ୍ ଲକ୍ଷ୍ମୀକୁ ହିଁ ବଞ୍ଚେଇବା ପାଇଁ ମୁଁ କିଚେନକୁ ଧାଇଁକି ଯାଉଥିଲି, ଆଉ କାନ୍ଥରେ ମୋ ମୁଣ୍ଡ ପିଟି ହେଇଗଲା, ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି, ବାସ୍।
ବା ଭାଣିଜୀ ବା, ତୋ ବୁଦ୍ଧିକି ତ ମାନିବାକୁ ପଡ଼ିବ। ଏବେ ତ ମୁଁ ସିଓର ହେଇଗଲି ଭାଣିଜୀ ଯେ ସେ ଲକ୍ଷ୍ମୀ ଏବେ ତିନି ପାଞ୍ଜିରୁ ଗଲା।
ମାମୁଁ, ଏବେ ତ ସମସ୍ତଙ୍କର ଧାରଣା ହେଇଯାଇଥିବ ନା ଯେ ଏ ଘଟଣା ପଛରେ ମୋର ହାତ ନାହିଁ ବୋଲି?
ଆରେ ହେଇଯାଇଥିବ ନୁହଁ ଭାଣିଜୀ, ସମସ୍ତେ ଧରି ନେଇଛନ୍ତି ଯେ ଏ ଘଟଣା ପଛରେ ତୋର ହାତ ଥିବା ତ ଦୂରର କଥା, ବରଂ ଏଥିରେ ତୁ ଆହତ ହେଇଛୁ ବୋଲି।
ମାମୁଁ, ତମେ ଗୋଟେ କଥା ମାର୍କ କରିଛ ତ, ଚନ୍ଦନ କେମିତି ମୋତେ ପ୍ରଶଂସାରେ ପୋତି ପକେଇଲେ? ମାମୁଁ, ଲିସା ସାମନ୍ତରାୟ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଘଟଣା ଘଟିଛି। ଏତେ ବଡ଼ ଯୋଜନା କରି ଆମେ ଫେଲ୍ ହେଲେ ସତ, କିନ୍ତୁ ତାପରେ ବି ଗୋଟେ ବହୁତ ବଡ଼ ସଫଳତା ହାସଲ କରିପାରିଲେ। ମାମୁଁ, ଚନ୍ଦନ ମୋ ଉପରେ ଇମ୍ପ୍ରେସ୍ ହେବା କିଛି କମ୍ କଥା ନୁହେଁ। ମୋତେ ତ ସେ ସମୟରେ ଏମିତି ଫିଲ୍ ହେଉଥିଲା ଯେମିତି ସେଇ ସମୟ ତକ ଚନ୍ଦନ ମୋର ବହୁତ ନିକଟକୁ ଚାଲି ଆସିଛନ୍ତି। ମାମୁଁ, ସେ ଅଭୁଲା ମୁହୂର୍ତ୍ତ ସବୁ ମୋର ସବୁଦିନ ପାଇଁ ମନେ ରହିବ। ମୋତେ ତ ମୁହୂର୍ତ୍ତଟେ ବି ଚନ୍ଦନକୁ ମୋ ପାଖରୁ ଦୂରେଇ ଦେବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ଚନ୍ଦନ ଆଜି ପୁଣି ଥରେ ସେ ଲକ୍ଷ୍ମୀର ବାହାନା ଦେଖେଇ ମୋ ପାଖରୁ ଦୂରେଇ ଗଲେ।
ଲକ୍ଷ୍ମୀ ମୁହଁରେ ଯାଦୁ ଅଛି ଭାଣିଜୀ। ଏତେ ବଡ଼ ସଫଳତା ଭିତରେ ବି ପୁଣି ଥରେ ମୁଁ ବିଫଳତା ଦେଖିପାରୁଛି। ଲକ୍ଷ୍ମୀର ମୁହଁକୁ ଦେଖି ନ ପାରିବା ହେଉଛି ଆମ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ। କିନ୍ତୁ ତୋ ସୂକ୍ଷ୍ମ ବୁଦ୍ଧିକି ମାନିବାକୁ ପଡ଼ିବ ଭାଣିଜୀ। ତୁ ଯଦି ବୁଦ୍ଧି ପ୍ରୟୋଗ କରି ସେତିକି କଥା ମୋତେ କହିନଥାନ୍ତୁ, ତାହେଲେ ଏତେବେଳକୁ ସମସ୍ତଙ୍କ ନଜର ତୋ ଉପରକୁ ଆସି ସାରନ୍ତା।
ସେଇଥିପାଇଁ ତ ମୁଁ କହୁଛି ମାମୁଁ, ଆମକୁ ବାହୁର ବଳ ଅପେକ୍ଷା ବୁଦ୍ଧିର ଖେଳ ଖେଳିବା ପାଇଁ ପଡ଼ିବ।
ଲକ୍ଷ୍ମୀ, ଲକ୍ଷ୍ମୀ,
ଅପା, ଅପା, ଦେଖିଲ ଲକ୍ଷ୍ମୀ ଆଉ
ନା ନା ଧରା, ତୁ ସେମିତି କହନା।
ଆରେ ଧରା, ଶ୍ଵେତା, ତମେ ବସିଛ କଣ? ଲକ୍ଷ୍ମୀର ଅବସ୍ଥା ଦେଖ କଣ ହେଇଛି।
ଯା ହଉ, ଟିକେ ଶାନ୍ତିରେ ଶୋଇଯାଇଛନ୍ତି ଲକ୍ଷ୍ମୀ। ଏ ସମୟରେ ତାଙ୍କୁ ନିଦରୁ ଉଠାଇ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଯାଉଛି, ପରେ ଆସିବି।
ଲକ୍ଷ୍ମୀ ଟିକେ ଶାନ୍ତିରେ ଶୋଇପଡ଼ିବେ, କାହିଁକି ନା ଫ୍ୟାନ୍ ପବନ ବାଜିଲା ପରେ ତାଙ୍କୁ ବହୁତ ଆରାମ ଲାଗିବ।
ହେ ଭଗବାନ, ଆଉ ଟିକିଏ ସମୟ ପରେ ତ ଭାଇ ଭାଉଜଙ୍କ ମୁହଁ ଦେଖିଦବ। ଭାଇ।
ଆଶା, ତୁ ଏଠି?
ଭାଇ, ବସି ବସି ଟିକେ ବୋର୍ ଲାଗିଲା, ସେଇଥିପାଇଁ ମୁହଁ ଧୋଇବା ପାଇଁ ଟିକେ ୱାସରୁମକୁ ଯାଇଥିଲି।
ଆଶା, ତୁ ପଛେ ପଛେ କୁଆଡ଼େ ଯାଉଛୁ? ତୁ ବେଡ଼ରେ ଧକ୍କା ହେଇଯିବୁ, ଲକ୍ଷ୍ମୀଙ୍କ ନିଦ ଭାଙ୍ଗିଯିବ।
ନାଇଁ ଭାଇ, ମୁଁ ଠିକ୍ ଅଛି।
ଆରେ ତୁ ସେଠି କ'ଣ କରୁଛୁ? ଆରେ ଆଶା, ତୁ ଆଗରେ କ'ଣ ଠିଆ ହେଇଯାଇଛୁ? ଆଗରୁ ପାଖା, ମୁଁ ସେଇଥିପାଇଁ ପୁରା ଫ୍ୟାନ୍ ଦେଲି ଲକ୍ଷ୍ମୀଙ୍କୁ ଟିକେ ପବନ ହବ ବୋଲି। କ'ଣ କରୁଛୁ ସେଠି?
ଭାଇ, ଆକ୍ଚୁଆଲି ଡକ୍ଟର ବିଶ୍ୱ ମନା କରିଛନ୍ତି ଏତେ ସ୍ପିଡ଼ରେ ଫ୍ୟାନ୍ ଦେବା ପାଇଁ। ଉପର ଫ୍ୟାନ୍ ବୁଲୁଛି ନା, ମୁଁ ସେଇଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଥିଲି।
ଓ ଏମିତି କି? ସରି ସରି, ମୁଁ ଜାଣିନଥିଲି। ମୁଁ ଭାବିଲି ଲକ୍ଷ୍ମୀଙ୍କୁ ପବନ ନେଉନଥିବ ବୋଲି ମୁଁ ଫ୍ୟାନ୍ଟା ଆଣି ଦେଇଦେଲି। ଠିକ୍ ଅଛି, ତୁ ଚିନ୍ତା କରନା, ମୁଁ ବନ୍ଦ କରିଦେଉଛି।
ଠିକ୍ ଅଛି।
ଆଶା, ଲକ୍ଷ୍ମୀ ଶୋଇଛନ୍ତି ବୋଲି ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଆସିନି। ଆକ୍ଚୁଆଲି ସେ ଭଲ ଅଛନ୍ତି କି ନାହିଁ ଦେଖିବା ପାଇଁ ଆସିଥିଲି।
ହଁ ଭାଇ, ଭାଉଜ ଭଲ ଅଛନ୍ତି।
ଭାଉଜ?
ନାଇଁ ମାନେ ଲକ୍ଷ୍ମୀ ପାଟିରୁ ଏମିତି ଭାଉଜ ସ୍ଲିପ୍ କରିଗଲା। ଲକ୍ଷ୍ମୀ ଭଲ ଅଛନ୍ତି।
ଠିକ୍ ଅଛି, ମୁଁ ଏବେ ଆସୁଛି।
ଠିକ୍ ଅଛି ଭାଇ। କେମିତି କହିବି ଭାଇ, ମୁଁ ଯାହାକୁ ଭାଉଜ ବୋଲି ଡାକିଲି ସିଏ ହେଉଛି ତୋ ସ୍ତ୍ରୀ। ଭାଇ, ପୁଣି କ'ଣ ହେଲା?
ନାଇଁ, କିଛି ନାହିଁ, ଏମିତି।
Thank God.
ଭାଣିଜୀ, ପଶା ଖେଳର ଏ ବାଜିରେ ତ ଆମେ ଅଧା ହାରା ଅଧା ଜିତା ହେଇ ରହିଗଲେ। ଏବେ କ'ଣ କରିବା? ସତ କହିବାକୁ ଗଲେ ଯୋଉଥିପାଇଁ ଆମେ ଧନୁଯାତ୍ରାର ଆୟୋଜନ କରିଥିଲେ, ସେ ଲକ୍ଷ୍ୟ ଆମର ଏବେ ବି ଅପୂରଣ ରହିଯାଇଛି ଭାଣିଜୀ।
ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ତା ପଛରେ ଅଣନିଶ୍ୱାସୀ ହେଇ ଦୌଡ଼ିବା ଏ ଲିସା ସାମନ୍ତରାୟର ଦର୍ଶନ। ମାମୁଁ, ତମେ କ'ଣ ଭାବିଛ? ଆଜିର ଏଇ ମିଶନ ପରେ ଚନ୍ଦନ ମୋ ପାଖକୁ ଆସିଲେ, ମୋର ଏତେ କେୟାର ନେଲେ, ମୋର ଏତେ ପ୍ରଶଂସା କଲେ, ତା ବୋଲି ଲକ୍ଷ୍ମୀର ଚେହେରା ଦେଖିବାର ଆଗ୍ରହକୁ କ'ଣ ମୁଁ ଭୁଲିଯିବି? ନାଇଁ ମାମୁଁ, ନାଇଁ ମାମୁଁ। ଲିସା ସାମନ୍ତରାୟ ତା ଜୀବନର ପ୍ରତ୍ୟେକଟି ବିଫଳତାକୁ ବହୁତ ଗମ୍ଭୀରତାର ସହ ବିଚାର କରିଥାଏ।
ତା ମାନେ ଭାଣିଜୀ, ଆମେ କ'ଣ ଏବେ ଆଉ କିଛି ନୂଆ ଯୋଜନା କରିବା?
ହଁ ମାମୁଁ, ମୁଁ ତ ଭାବିଥିଲି ଯେ ଏଇ ଥରକରେ ହିଁ ମୋତେ ସକ୍ସେସ୍ ମିଳିଯିବ। ପ୍ରେସର କୁକର ଫାଟିବା ଶବ୍ଦରେ ଲକ୍ଷ୍ମୀ ତା ମୁଣ୍ଡରୁ ଓଢ଼ଣା କାଢ଼ିଦେବ, ଆଉ ସେତେବେଳେ ମୁଁ ତା ମୁହଁ ଦେଖିପାରିବି। କିନ୍ତୁ ସେ ଲକ୍ଷ୍ମୀ, ସେ ତ ଏତେ ଡରକୁଳି ଯେ ମୁଣ୍ଡରୁ ଓଢ଼ଣା କ'ଣ କାଢ଼ିବ, ଓଲଟି ସେନ୍ସଲେସ୍ ହେଇଗଲା। ମାମୁଁ, ମୋର ଏତେ ବଡ଼ ପ୍ଲାନିଂକୁ ସେ ଫେଲ୍ କରିଦେଲା। ମୋ ଜୀବନର ଚରମ ବିଫଳତା ହେଉଛି ସେ ଲକ୍ଷ୍ମୀ, ଲକ୍ଷ୍ମୀ ଆଉ କେବଳ ଲକ୍ଷ୍ମୀ।
ଧୀରେ ଭାଣିଜୀ, ଧୀରେ। ବୁଦ୍ଧିମାନ ଲୋକମାନେ କହିଛନ୍ତି ରାଗ ସମୟରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ।
ଲକ୍ଷ୍ମୀର ଓଢ଼ଣା ତଳେ ଲୁଚି ରହିଥିବା ଚେହେରାକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି ମାମୁଁ। ଆଉ ଏଇଟା ହେଉଛି ଲିସା ସାମନ୍ତରାୟର ଶପଥ। ମାମୁଁ, ଜୀବନ ସିନା ଚାଲିଯିବ, କିନ୍ତୁ ମୋର ଏ ଶପଥକୁ ମୁଁ ନିଶ୍ଚୟ ପୂରଣ କରିବି।
ତାହେଲେ ଆଗକୁ ଆମେ ଆଉ କ'ଣ ନୂଆ ଯୋଜନା କରିବା ବୋଲି ଲକ୍ଷ୍ୟ ରଖିଛୁ ତୁ?
ସେମିତି କିଛି ଏବେ ପର୍ଯ୍ୟନ୍ତ ମୁଁ ଚିନ୍ତା କରିନି ମାମୁଁ, କିନ୍ତୁ ଯାହା ବି ହେବ ବହୁତ ଶୀଘ୍ର। ଏନିୱେ ମାମୁଁ, ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଦିନ। ଅବଶ୍ୟ ଲକ୍ଷ୍ମୀର ମୁହଁ ଦେଖିବାରେ ମୁଁ ବିଫଳ ହେଇଛି, କିନ୍ତୁ ଚନ୍ଦନଙ୍କର ମନ କିଣିବାର ବହୁତ ବଡ଼ ସଫଳତା ମୋତେ ମିଳିଛି। ସୋ ମାମୁଁ, ତମେ ବି ଏଠୁ ଯାଅ। I want to celebrate this day.
Abhi, ମୁଁ ଏ ଘରକୁ ଯେତେ ଦିନ ହେବ ଆସିଲିଣି ଗୋଟେ କଥା ଲକ୍ଷ୍ୟ କରୁଛି, ପ୍ରତ୍ୟେକ ଘଟଣା ପଛରେ ମାମୁଁ ଆଉ ଲିସା ଏ ଦୁଇ ଜଣ ଯାକ ସବୁବେଳେ ଇନଭଲ୍ଭ ରହୁଛନ୍ତି।
ହଁ ବିଶ୍ୱ ଭାଇ, ତମକୁ ତ ମୋ କଥା ଆଗରୁ କ୍ଲିୟର କରିସାରିଛି। ମାମୁଁ ହେଉଛନ୍ତି ଲିସାର ଗୋଟେ ଗ୍ରେଟ୍ ସପୋର୍ଟର। ଆଉ ଏ ଦୁଇ ଜଣ ଯଦି ଏକାଠି ହେଇଯାଆନ୍ତି ତାହେଲେ ଦୁନିଆରେ ଏମିତି କିଛି କ୍ରାଇମ୍ ନାହିଁ ଯେଉଁଟାକି ତାଙ୍କ ଦ୍ୱାରା ଇମ୍ପସିବଲ୍।
ତୁ ଏ କ'ଣ କହୁଛୁ ଅଭି?
ୟେସ୍ ବିଶ୍ୱ ଭାଇ, ବେଳେବେଳେ ତ ଅନ୍ୟମାନଙ୍କ ଆଗରେ ଲିସାକୁ ମୋ ଭଉଣୀ କହିବା ପାଇଁ ମୋତେ ଲାଜ ଲାଗୁଛି, ମୋତେ ଖରାପ ଲାଗୁଛି।
ତାହେଲେ ତୁ କିଛି ଷ୍ଟେପ୍ ନେଉନୁ କାହିଁକି? ଯଦି ସବୁ କଥା ତୁ ଜାଣିଛୁ ତାହେଲେ ଘରର ଅନ୍ୟମାନଙ୍କ ଆଗରେ ତୁ କହିବା ଉଚିତ।
କାହାକୁ କହିବି? ଲିସା ବିରୁଦ୍ଧରେ କମ୍ପ୍ଲେନ୍ ଶୁଣିବା ପାଇଁ ଏଠି କିଏ ପ୍ରସ୍ତୁତ ଅଛି? ଆଉ ବୋଉ ତ ଲିସାର ଗୋଟେ ବ୍ଲାଇଣ୍ଡ ସପୋର୍ଟର, ଆଉ ଧନଞ୍ଜୟ ମଉସା ତ ସ୍ୱପ୍ନ ଦେଖୁଛନ୍ତି ତାକୁ ବୋହୂ କରିବେ ବୋଲି। ଶ୍ୱେତା ମାଉସୀ ଆଉ ଆଶା ତାକୁ ଭଲ ଭାବରେ ଜାଣିଛନ୍ତି, କିନ୍ତୁ କ'ଣ କରାଯିବ, ସେମାନେ ତ ତା ବିଷୟରେ କହିବା ପାଇଁ ଡରୁଛନ୍ତି। ଆଉ ତା ଛଡ଼ା ଲିସା ବିରୁଦ୍ଧରେ କିଛି ପ୍ରୁଫ୍ ବି ନାହିଁ। ତମେ ତ ନିଜ ଆଖିରେ ଦୁଇ ଦୁଇଟା ଇନସିଡେଣ୍ଟ ଦେଖିଲ, କେଉଁ ଗୋଟେ ଇନସିଡେଣ୍ଟରେ ବି ସେ ପ୍ରୁଫ୍ ଛାଡ଼ିନି। କିଏ କେମିତି ତାକୁ ଡାଉଟ୍ କରିବେ?
Yes, you are right Abhi.
ଆଉ ଜାଣିଛ ନା ବିଶ୍ୱ ଭାଇ, ଲିସା ଯଦି ଏ ଘରେ କାହାକୁ ଡରୁଥିଲା ତାହେଲେ ସେ ହେଉଛନ୍ତି ଚନ୍ଦନ ଭାଇ। ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ତାଙ୍କର ଏଭଳି ପରିସ୍ଥିତି ପରେ ମୁଁ ଏକଦମ ଏକା ହେଇଯାଇଛି।
ଆରେ ଅଭି, କିଏ କହିଲା ତୁ ଏକା ହେଇଯାଇଛୁ? ଏବେ ତ ଚନ୍ଦନ ବି ତୋତେ ଧୀରେ ଧୀରେ ସପୋର୍ଟ କରିବା ଆରମ୍ଭ କଲେଣି। ତା ଛଡ଼ା ଆଶା, ତୁଳସୀ ଏମାନେ ସମସ୍ତେ ଆମ ସହିତ ଅଛନ୍ତି। ତୁ ବ୍ୟସ୍ତ ହନା ଅଭି। ଏ ଘଟଣାର ଆମେ ସମସ୍ତେ ମିଳିମିଶି ଇନଭେଷ୍ଟିଗେସନ୍ କରିବା, ଆଉ ଯାହା ତଥ୍ୟ ମିଳିବ ସେଇଟା ପରିବାରର ସମସ୍ତଙ୍କ ଆଗରେ ଡିସକ୍ଲୋଜ୍ କରିବା।
Thank you ବିଶ୍ୱ ଭାଇ, thank you very much. Lisa ବାବଦରେ ନେଇ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଥିଲା, କିନ୍ତୁ ତୁମ ସହିତ ଡିସ୍କସନ୍ କଲା ପରେ ମୋତେ ଟିକେ ରିଲାକ୍ସ ଫିଲ୍ ହେଉଛି।
ଚନ୍ଦନ, କ'ଣ ହେଇଛି ବାବା ତୋର? ତୁ ଏମିତି ଚିନ୍ତିତ ଜଣା ପଡୁଛୁ କ'ଣ ପାଇଁ?
ନାଇଁ ବୋଉ, ମୁଁ ଆଜିର ଘଟଣା ବିଷୟରେ ଭାବୁଥିଲି। ଯଦି ସତରେ ଲକ୍ଷ୍ମୀଙ୍କର କିଛି ହେଇଯାଇଥାନ୍ତା ତାହେଲେ ଆମେ ତାଙ୍କ ଘର ଲୋକଙ୍କୁ କ'ଣ ଜବାବ ଦେଇଥାନ୍ତେ?
ତୁ ଠିକ୍ କହିଛୁ ଚନ୍ଦନ, ଆଜିର ଘଟଣାରେ ମୁଁ ବି ସ୍ତବ୍ଧ ହେଇଯାଇଛି। ବିଚାରୀ ଲକ୍ଷ୍ମୀ ଦି ଦିଥର ମଲା ମୁହଁରୁ ବଞ୍ଚିଲା। ପ୍ରଥମେ ସାପ କାମୁଡ଼ା, ଆଉ ଆଜି ପ୍ରେସର କୁକର। ମୁଁ ମୁଁ ଗୋଟେ କଥା ବୁଝିପାରୁନି ଚନ୍ଦନ, ଆମ ଘରେ ଏତେ ଲୋକ ଥାଉ ଥାଉ ଲକ୍ଷ୍ମୀ ସହିତ କାହିଁକି ଏମିତି ହଉଛି? ଲକ୍ଷ୍ମୀର ପୁଣି ଆମ ଘରେ ଶତ୍ରୁ କିଏ ଥାଇପାରେ?
ନାଇଁ ବୋଉ, ଲକ୍ଷ୍ମୀଙ୍କର ପୁଣି ଆମ ଘର ଭିତରେ ଶତ୍ରୁ କିଏ ହବ? ଦେଖ ଲିସା, କ'ଣ ହେଇଛି କ'ଣ ନାହିଁ ସେସବୁ କଥା ମୁଁ ମନେ ପକାଇବା ପାଇଁ ଚାହୁଁନି।
ଦେଖ ନା, ଏବେ ପର୍ଯ୍ୟନ୍ତ ତ ମୁଣ୍ଡଟା ବିନ୍ଧୁଥିଲା, ହଠାତ୍ ମୋତେ ଜ୍ୱର ବି ଆସିଗଲାଣି। ମୁଁ ସତ କହୁଛି କି ମିଛ କହୁଛି ତମେ ନିଜେ ଦେଖୁନ, ଦେଖୁନ।